ଇଚ୍ଛା, ଆଶା, ଅପେକ୍ଷା ଏବଂ ଆକାଂକ୍ଷା ସମସ୍ତ ମଣିଷ ସମାଜର ଡ୍ରାଇଭର ଅଟନ୍ତି। ଯଦି କେହି ଆପଣଙ୍କୁ ପଚାରନ୍ତି ଯେ ଆପଣ କିଏ, ତେବେ ଆପଣଙ୍କ ଉତ୍ତର କ'ଣ ହେବ? ବିଚାର କରନ୍ତୁ। ଆପଣ ତୁରନ୍ତ ହିଁ ଜାଣିପାରିବେ କି ଆପଣଙ୍କ ଇଚ୍ଛା ହିଁ ଆପଣଙ୍କ ଜୀବନର ବ୍ୟାଖ୍ୟା ଅଟେ। କିଛି ପାଇବାରୁ ମିଳିଥିବା ସଫଳତା ଆଉ କିଛି ନ ମିଳିଥିବା ନିଷ୍ଫଳତା ହିଁ ଆପଣଙ୍କ ପରିଚୟ ହୋଇଥାଏ। ଅଧିକାଂଶ ଲୋକ ଏଭଳି ବଞ୍ଚିଥାନ୍ତି, ନିଜେ ଭିତରେ ମରି ମରି ବଞ୍ଚନ୍ତି, କିନ୍ତୁ ନିଜର ଇଚ୍ଛାକୁ ମାରିପାରନ୍ତି ନାହିଁ। ଇଚ୍ଛା ସେମାନଙ୍କୁ ଦୌଡ଼ୁଥାଏ, ଯେଉଁ ପ୍ରକାର ମୃଗ କୃଷ୍ଣ ମୃଗକୁ ଦୌଡ଼ୁଥାଏ। ପରନ୍ତୁ ଏହି ଇଚ୍ଛାର ଗର୍ଭରେ ହିଁ ଜ୍ଞାନର ପ୍ରକାଶ ଅଛି। ଆପଣ ପଚାରିବେ କେମିତି? ତେବେ ଶୁଣନ୍ତୁ। ଯେଉଁ ଇଚ୍ଛା ଅପୂର୍ଣ୍ଣ ରହିଥାଏ ଏବଂ ଭାଙ୍ଗିଯାଏ, ସେଇଠୁ ହିଁ ଜ୍ଞାନର କିରଣ ପ୍ରବେଶ କରେ ମଣିଷ ମନରେ ଏବଂ ହୃଦୟରେ ନା? ଏ କଥା ନୁହେଁ ମଣିଷର ଇଚ୍ଛାର ସଂଘର୍ଷର, ନା ସେ କେବଳ ମହତ୍ୱାକାଂକ୍ଷା ଜନ୍ମ ନେଇଥିବା ଭୟଙ୍କର ରକ୍ତପାତ। ଏ କଥା ହେଉଛି ଇଚ୍ଛାର ଗର୍ଭରୁ ଉଦୟ ହୋଇଥିବା ଜ୍ଞାନର। ମୁଁ ବାସୁଦେବ ଶ୍ରୀକୃଷ୍ଣ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି ଏହି ରାସ୍ତାରେ ଚାଲିବାକୁ, ଯିଏ ଜୀବନର ବର୍ଣ୍ଣ ଶିଖେଇଥାଏ, ମଣିଷର ଧର୍ମ ଶିଖେଇଥାଏ, ପଙ୍କରୁ ଉଠି ପଦ୍ମ ହେବାର ଯାତ୍ରାକୁ ସହଜରେ ପାରି କରିଥାଏ। ଏବଂ ଏହି ପଥର ନାମ ହେଲା ମହାଭାରତ। ମହାଭାରତ।